ନମସ୍କାର। ଆଜି ହେଉଛି ରଜ ସଂକ୍ରାନ୍ତି, ଅଭିନନ୍ଦନ ସମସ୍ତଙ୍କୁ। ତ ଆମେ ବୁଲିବା ପାଇଁ ଯିମୁ ଏବେ।
ଆମ ତିନି ଜଣ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ସେପଟ ଗାଁର ରଜ ମହୋତ୍ସବ ହଉଛି, ଆମେ ତିନି ଜଣ ବୁଲିବା ପାଇଁ ଯାଉଛୁ।
ଆସ।
ଆପଣମାନେ ଆସନ୍ତୁ, ଆମେ ଦେଖାଉଛୁ ଏଠି କ'ଣ ଡ୍ୟାନ୍ସ ଚାଲିଛି।
ଷ୍ଟାର୍ଟ କରୁନୁ। ବଜାର ଏଇଟା। କି ରାସ୍ତା ବି ବସିଛି ବ। କଣ ପୋକ ଗୁଡ଼ା କଣ ଉଡୁଛନ୍ତି? ଭଲସେ ଦେଖା, ଭଲସେ ଦେଖାଯାଉଛି ନା? ହଁ, ଏଟାରେ କଣ ଅଛି? ସ୍କୁଲ ଦେଖନ୍ତୁ। ଦେଖିନ ପଟେ ଦେଖନ୍ତୁ ସିନେରୀଟା। ଦେଖନ୍ତୁ ଆମ ସ୍କୁଲ। ଏଇଟା କହିପାରୁନି। କଣ କ୍ୟାମେରା ଶୁଣ।
ଏ ପଞ୍ଚାୟତ ସରପଞ୍ଚ ମହୋଦୟ, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି, କାରଣ ଏ ଦୀର୍ଘ ଦିନର ଯେଉଁ ଲୁଚି ରହିଥିଲା ଯେ କଳା ସଂସ୍କୃତି ବା ଖେଳ କ୍ରୀଡ଼ାର ଯେଉଁ ଉଦ୍ଦୀପନା ଆଜି ଏ ପଞ୍ଚାୟତରେ ପ୍ରସ୍ଫୁଟିତ ହେଇଛି। କାଲି ପାଗ ଅନୁକୂଳ ନଥିଲେ ମଧ୍ୟ ଚେଷ୍ଟା ଜାରି ଥିଲା। ଯାହା ହଉ, ମୁଁ କାର୍ଯ୍ୟକାରୀ ବା କାର୍ଯ୍ୟକ୍ରମ କରୁଥିବା ଯେଉଁ ପିଲାମାନେ ଏଥିରେ ଭାଗ ନେଇଛନ୍ତି ବା ଯାହାଙ୍କର ସହଯୋଗରେ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଏତିକି କହି ବକ୍ତବ୍ୟ ରଖୁଛି।
ପିଲାମାନେ ବହୁତ ଉତ୍ସାହିତ ହେଲେଣି ଖେଳ କରିବା ପାଇଁ, ଖେଳ ଦେଖିବା ପାଇଁ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ସଂକ୍ଷେପରେ ଆପଣଙ୍କ ଅଭିଭାଷଣ ରଖିବେ। ମୁଁ ଶ୍ରୀଯୁକ୍ତ ଲେଙ୍କା ବାବୁକୁ ଅନୁରୋଧ କରୁଛି, ତାଙ୍କର ମନ୍ତବ୍ୟ ଦେବେ।
ମାନନୀୟ ଉପସ୍ଥିତ ରଜ ମହୋତ୍ସବର ସଭାର ପ୍ରଥମ ପ୍ରଣାମ ମୋର ସାମ୍ନାରେ ପଡ଼ିଆ ଥିବା ମା କ୍ଷେତ୍ରବାସୀ, ମା ସନ୍ତୋଷୀ, ମା ଭଦ୍ରକାଳୀ ଏବଂ ସଭାର ସଭାପତି ମହୋଦୟ ତଥା ସଭାର ଅଂଶଗ୍ରହଣ କରିଥିବା ରାଜୁବାବୁ, ଶେଖର ବାବୁ, କ୍ଷୀରୋଦ ବାବୁ ଆଉ ଧନଭାଇ, ଗଜିଆ ଭାଇ ମୋର ଶୁଭେଚ୍ଛା। ଯାହା ହଉ, ଇଏ ଗୋଟେ ପର୍ବ, ଆମ ପାଇଁ ବଡ ପର୍ବ। ଯାହା ହଉ, ମାଙ୍କ ଦରବାରରେ ଆଜି କିଛି ଦିନ ମାନେ କାଲିଠାରୁ ପର୍ବ ଚାଲିଛି, କିନ୍ତୁ ବର୍ଷା ପାଇଁ ଆମର ଗତକାଲି ହେଇପାରିନାହିଁ। ଯାହା ହଉ, ଆଜି ମଧ୍ୟ ଲୋକ ସମାଗମ ଅଛି, ଆଉ ମଧ୍ୟ ସମାଗମ ହୋଇଥାନ୍ତା, କିନ୍ତୁ ଏଇ ବର୍ଷା ମାନେ ଦେଖାଯାଉଥିବାରୁ ବହୁତ କମ ଦେଖାଯାଉଛନ୍ତି। ଯାହା ହଉ, ବଡ ଖୁସିର କଥା, ଏଇ ରଜ ପର୍ବଟି ଆମର ଏଇଟା ପାଳନ କରାଯାଉଛି, ଏଇଟା ମୋର ବହୁତ ଖୁସିର କଥା। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ଯୋଉ ରଜ ମହୋତ୍ସବ ଅନୁଷ୍ଠିତ କରାଯାଉଛି, ଆଜି ଦ୍ୱିତୀୟ ଦିବସରେ ଏ ସଭାକୁ ପରିଚାଳନା କରୁଥିବା ସଭାପତି ବଡ଼ ଭାଇ ଦିବ୍ୟାନନ୍ଦ ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ବଡ଼ ଭାଇ ରାଜଭାଇ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ସମସ୍ତଙ୍କୁ ଆଜି ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଏକ ଗୌରବର କଥା। ଓଡ଼ିଆ ଜାତିର ଯେମିତି 12 ମାସରେ 13 ପର୍ବ, ସେଇଭଳି ରଜ ଏକ ଭିନ୍ନ ପର୍ବ, ଯେଉଁ ପର୍ବ ସମସ୍ତେ ପାଳନ କରନ୍ତି ଗୋଟିଏ ଦିନ, 2 ଦିନ, ଏ ପର୍ବ ପାଳନ କରାଯାଏ 3 ଦିନ। ତେଣୁ ଏ ପର୍ବର ଗୋଟେ ମହାତ୍ମ୍ୟ ଅଛି, ଏ ପରମ୍ପରା ଅଛି। ଯାହା ହଉ, ଏ କଲେଇ ପଞ୍ଚାୟତରେ ଚୁମିନ୍ଦା ଗ୍ରାମରେ ମା କ୍ଷେତ୍ରବାସୀ ପାଖରେ ଯୋଉ ଯୁବକ ବନ୍ଧୁମାନେ ଯୋଜନା କରିଛନ୍ତି, ଏ ଖେଳକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦଉଛି। ଏଇଭଳି ଏ ପରମ୍ପରାକୁ ବଜାୟ ରଖନ୍ତୁ। କାଲି ବର୍ଷା ପାଇଁ ହେଇପାରୁନି, ଆଜି ଏ କାର୍ଯ୍ୟକ୍ରମ ହଉଛି, ଆଗାମୀ ଦିନରେ ହବ। ନିଶ୍ଚିତ ଭାବରେ ଆମମାନଙ୍କର ସହଯୋଗ ରହିବ।
ଆଉ ଅଧିକ କଣ କହିପାରିବି ଏ ବାବଦରେ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଘନଶ୍ୟାମ ଜେନାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ମନ୍ତବ୍ୟ ଦେବେ।
ଆଜିର ଯେଉଁ ପଞ୍ଚାୟତ ସ୍ତରୀୟ ଆଜି ରଜ କୋଇଲି ପାଳନ ହେଇଛି, ତେଣୁ ଆମ ସମୟ ବର୍ତ୍ତମାନ ଆମ ପିଲାମାନଙ୍କୁ।
କହୁଛନ୍ତି ଦି ଜଣ ପୁରା ଗାଡ଼ି ଡ୍ରାଇଭର, ମୁଁ ଯାହା ଖାଇବି ଆମର ସବୁ ଦେବ।
କାଳିଆ। ଏଇ ଦେଖନ୍ତୁ। ପାସ୍ ହେଇଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାଇ ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ।
ଆପଣମାନେ ନିଶ୍ଚିତ ସାଇ ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ। ଗୁରୁବାରିଆ ଆସି ଆପଣମାନେ ସବୁଠୁ ବେଷ୍ଟ ହେବ। ଫାଇନାଲି ବାବା ପାଖକୁ ଆସିଥିଲୁ, ବାବା ଦେଖିଲୁ ରଜ ସଂକ୍ରାନ୍ତିରେ। ସୁବ୍ରତ ସାଇ ମନ୍ଦିର ଆସିଥିଲେ, କହିବେ କିଛି।
ତ ମୁଁ ଏତିକି କହିମି ଯେ ଆଜି ହେଉଛି ରଜ ସଂକ୍ରାନ୍ତି। ତ ଏତେ ବଡ଼ ଦିନ ବୁଲିବା ପାଇଁ ଆମେ ଆସିଥିନୁ। ତ ଯାଇଥିଲୁ କ୍ଷେତ୍ରବାସୀ ଆମର ଚୁନିଦା, ସେଠି ରଜ ଫଙ୍କସନ୍ ହେଉଥିଲା, ତ ସେଠି ବୁଲିକି ଆସିଲୁ ଜଷ୍ଟ ଏବେ ସାଇ ମନ୍ଦିର। ତ ସାଇ ମନ୍ଦିର ଆପଣମାନେ ଦେଖିପାରୁଥିବେ, ତ କେତେ ବଢ଼ିଆ ଲାଗୁଛି ବି ଭଲ।
ଆପଣମାନେ ଯିଏ ଦେଖିନଥିବେ, ଆପଣ ନିଶ୍ଚିତ ବୁଲିବାକୁ ଆସନ୍ତୁ, ଥରେ ଥରୁଟିଏ ଆସନ୍ତୁ, କେମିତି ଲାଗିବ ଆପଣମାନେ ନିଶ୍ଚିତ ଜାଣିପାରିବେ। ଫାଇନାଲି ବୁଲା ସରିଗଲା ଆମର। ଫେର ଆମେ ଯିବୁ ସେ କ୍ଷେତ୍ରବାସୀ ପଡ଼ିଆ, ଯୋଉଠି ଫଙ୍କସନ୍ ହେଉଛି, ସେଠି ବୁଲିବାକୁ ଯିବୁ। ଆସନ୍ତୁ।
ପ୍ରକାଶ ଏବେ ଗାଡ଼ି କାଢ଼ୁଛନ୍ତି, ତ ନେଇକି ଯିବେ ଏବେ କ୍ଷେତ୍ରବାସୀ ପଡ଼ିଆ ବୁଲିବାକୁ।
ଫେରେ बैठ ଯିବା। ଏବେ ପଳେଇଥାନ୍ତେ କେନାଲ ବାଟି।
ସୁନ୍ଦର ଲାଇଟ୍ସ। ଦେଖନ୍ତୁ ନଳାଙ୍ଗ କୋର୍ଟ, ସୁପ୍ରିମ କୋର୍ଟ।
ବଢ଼ିଆ କୋର୍ଟ।
ଏଇଟା ଭ୍ୟୁଜଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପ୍ରାୟ ଏଇଭଳିଆ ଯଦି ଭିଡ଼ିଓ କରିକି ଆସିଥାନ୍ତି। ତ ଫାଇନାଲି ବୁଲା ସରିଯାଇଛି। ତ ଦେଖନ୍ତୁ, ପ୍ରକାଶ ଏବେ ବାଇକ୍ ଚଲାଉଛନ୍ତି ଆଉ ଜ୍ୟୋତି ବସିଛନ୍ତି ମଝିରେ। ତ ଆମେ ଏବେ ଯାଉଛୁ ଚୁନିରା କ୍ଷେତ୍ରବାସୀ ପଡ଼ିଆରେ, ସେଠି ଆମର ରଜ ପାଇଁ ଫଙ୍କସନ୍ ହେଇଛି। ତ ବୁଲିକି ଆସିମୁ। ବହୁତ ସାରା ଏନ୍ଜୟ କରୁଛୁ ଆଜି ରଜ ସଂକ୍ରାନ୍ତି। ତ କାଲି ବି ବୁଲିବା ପାଇଁ ଯିମୁ। ଆଉ ଦେଖନ୍ତୁ, ଏନ୍ଏଚ୍ରେ ବର୍ତ୍ତମାନ ଆମେ ଅଛୁ, ପ୍ରକାଶ ବାଇକ୍ ଚଲାଉଛନ୍ତି।
ଆପଣମାନଙ୍କ ପାଇଁ ଆମେ ବୁଲିକି ବ୍ଲଗ୍ ବନାଉଛୁ। ପ୍ରକାଶ ମନ ଡେଲି ଲାଇଫ୍ ସବସ୍କ୍ରାଇବ୍ କର, କମେଣ୍ଟ କର, ବେଲ୍ ଆଇକନ୍ କ୍ଲିକ୍ କର।
ତ ପ୍ରକାଶ ଏତେ ମେହନତ କରୁଛନ୍ତି, ଦେଖନ୍ତୁ। ତ ତାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଏଇ ଦେଖନ୍ତୁ। ଜୟ, ଆପଣ ସାଇ ମନ୍ଦିର ଯାଇଥିଲେ, କେତେ ଖୁସି ଅଛନ୍ତି? ଆପଣ?
ବହୁତ ଖୁସି, ବହୁତ ବହୁତ।
ବହୁତ ଖୁସି। ଆଉ ଆଜି ହେଉଛି ରଜ।
ଗଡ଼ି ପଡ଼ି ଖୁସି।
ସେ କିଏ କାହା ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ରହୁଛୁ କୋଉଠି? କାମ ଫାଙ୍କା ଅଛି ନା?
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
আমার ବୁଲା, আমার ବୁଲା।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।